ପଶ୍ଚିମ ଦିଗରୁ ହେବ ଆରମ୍ଭ, ମାଡ଼ି ଆସୁଛି ଅନ୍ଧାର। ହଁ ଦର୍ଶକ ବନ୍ଧୁ, ଏହା ଆମେ କହୁନାହୁଁ, କହୁଛି ମାଳିକା। ଆକାଶରୁ ଅଗ୍ନି ବର୍ଷା ହେବ, ସମୁଦ୍ର ନଡ଼ିଆ ଗଛ ଉଚ୍ଚା ଜୁଆର ଆସିବ। 2025ରେ ଘଟିବାକୁ ଯାଉଛି ବଡ଼ ଅଘଟଣ। ମହାପୁରୁଷ ଅଚ୍ୟୁତାନନ୍ଦ ଭବିଷ୍ୟତବାଣୀ ଲେଖିଛନ୍ତି, ଯାହା ଧୀରେ ଧୀରେ ସତ ପ୍ରମାଣ ହେଉଛି। ସେ ବାତ୍ୟା ହେଉ କି ବନ୍ୟା, ଭୂମିକମ୍ପ ହେଉ କି ସୁନାମି, ଯାହାକୁ ଲୋକେ ଅନୁଭବ କରିସାରିଲେଣି। ମାଳିକାରେ ଆଗରୁ ଲେଖା ଅଛି, ବିଶ୍ୱରେ 7 ରାତି 7 ଦିନ ଅନ୍ଧାର ହେବ। ଅନ୍ଧାର ଆପଣମାନେ ଏବେ ଜାଣିପାରିବେ ଅନ୍ଧାର କେବେ ହେବ। ଏହା ଆମେ କହୁନାହୁଁ, ଏହା ନାସାର ବୈଜ୍ଞାନିକ କହୁଛନ୍ତି। ନାସା କହିବା ଅନୁସାରେ ବର୍ତ୍ତମାନ ସୂର୍ଯ୍ୟଙ୍କ ଉପରେ କଳା ଚିହ୍ନ ଦେଖାଯାଇଛି। ସୌର ଝଡ଼ର ମୁଖ୍ୟ କାରଣ ବୋଲି କୁହାଯାଇଛି। ମାତ୍ର ଏଇ 2 ବର୍ଷ ପରେ ଏହି ଝଡ଼ଟି ଭୟଙ୍କର ରୂପ ଧାରଣ କରିବ। ଏଥିପାଇଁ ସାଟେଲାଇଟରେ ଭାଙ୍ଗି ବିଚ୍ଛିନ୍ନ ହୋଇଯିବ। ତାହା ସହିତ ଧରାପୃଷ୍ଠରେ ଥିବା ବିଦ୍ୟୁତ ଖୁଣ୍ଟ ଚାଳିତ ଧ୍ୱଂସ ହୋଇଯିବ, ଯାହାଫଳରେ ବିଶ୍ୱ ଅନ୍ଧକାର ହୋଇଯିବ କହିଲେ କିଛି ଭୁଲ ହେବ ନାହିଁ। ବର୍ତ୍ତମାନ ସମୟରେ ଗଛ କାଟି ଲୋକେ ଘର ବନାଉଛନ୍ତି, ଯାହାଫଳରେ ପଶୁପକ୍ଷୀମାନେ ରହିବାକୁ ଅସୁବିଧା ହେବ। ଅନ୍ଧକାରମୟରେ ଘରେ ପଶିବେ ପଶୁପକ୍ଷୀ, ଯାହାଫଳରେ ମଣିଷ ଜୀବନ ଲୋପ ପାଇବ, ବିଶ୍ୱ ଧ୍ୱଂସ ହେବାର କାରଣ ହେବ। ମାଳିକାରେ ଏହା ସବୁ ଲେଖାଯାଇଛି।